ରେ ଯେତେବେଳେ ଆଜି ମାଙ୍କୁ ଡାକି ଦଉଛନ୍ତି, ହେ ପ୍ରଭୁ, ହେ ଦୟାମୟୀ ଜଗତ ଜନନୀ କରୁଣାମୟୀ, ତୁ ପରା ସମସ୍ତଙ୍କ ଦୁଃଖକୁ ଲୋ ମା ଦୂର କରିଥାଉ।
ଆଜ୍ଞା। ପ୍ରଭୁ, ହଁ ହଁ,
ଆଜି ଏ ଦୟାମୟୀ ମା ଭଗବତୀ ମୋ ଦୁଃଖକୁ ଶୁଣିଦେଲ ମା, ମୋ ଡାକକୁ ଆଜି ତୁ ଆଜି ଶୁଣିଦେ।
ହଁ ହଁ।
ଧନରେ ଏତିକି ବେଳେ ସେଇ ଅରଣ୍ୟ ମଧ୍ୟରେ ଭ୍ରମଣ ଉଦ୍ଦେଶ୍ୟରେ ମାଲ ଥିଲା ଯେତେବେଳେ ଚିମୁତ ବାହନ କହିଲେ, ବିଦୂଷକ
ଆଜ୍ଞା। କଣ ହେଲା? ହଁ ହଁ, ଆଜ୍ଞା,
ଶୁଣି ପାରୁଛ ଗୋଟିଏ ନାରୀର କଣ୍ଠସ୍ୱର?
ସୁନ୍ଦର କଣ୍ଠସ୍ୱର।
କହିଲେ, ନୁହେଁ ଶଙ୍ଖନାଦ ନୁହଁ କହିଲେ, ନୁହେଁ ଶଙ୍ଖନାଦ ନୁହଁ ଏ ତ ମୟୂର କେକା। କହିଲେ, ଲଳନା ଲଳିତ ସ୍ୱରର ଏ ତ ନିର୍ଛର ଏକା ଥାନା। କହିଲେ, ନୁହେଁ ଶଙ୍ଖନାଦ ନୁହଁ ଏ ତ ମୟୂର କେକା। ଯୋଉ ନାରୀଟି ଏଡ଼େ ସୁନ୍ଦର ଭାବରେ ମାଙ୍କର ବନ୍ଦନା ଗାଉଛି, ଅରଣ୍ୟଟି ଆଜି ପ୍ରକମ୍ପିତ ହେଇଯାଉଛି।
ବେଶ, ହଁ ହଁ,
ଆମକୁ ଅଛି ସେ ମନ୍ଦିରକୁ ଯିବାକୁ ପଡିବ।
ପଡିବ।
ମାଲ ଯେତେବେଳେ ମନ୍ଦିରର ଦ୍ୱାର ଦେଶରେ ପହଞ୍ଚି ଗଲେ, ଚିମୁତା ବାହନଙ୍କର ଲକ୍ଷ୍ୟ ପଡିଗଲା।
କଣ?
ମାଲ ଯେତେବେଳେ ସୁନ୍ଦରୀ ନାରୀ ସିଦ୍ଧ କନ୍ୟା ମଳୟାବତୀଙ୍କର ଉପରେ ରୂପଟା ତାହେଲେ କେମିତି ହୋଇଛି?
କେମିତି?
ଭାଇମାନେ, ଆପଣମାନେ ଶୁଣନ୍ତୁ, ପ୍ରତ୍ୟେକ ଜାଗାରେ ଅଛି ଅଳଙ୍କାର ଦଉଛି। ପୁଣି ବାଙ୍କା ଦାସଙ୍କର ଗୋଟିଏ ଚଉପତି ଆସିବ। ପଦଟା କେମିତି? ସାତବାର ସହିତ ନାରୀଟିର ରୂପ ବର୍ଣ୍ଣନା ବାପା କରାଯିବ। କହିଲେ, ରବି ପ୍ରିୟା ଜାତି ତ କହିଲେ, ରମଣୀ ବର
ରବି ପ୍ରିୟା ଜାତି ତ,
ରମଣୀ ବରରେ
ରବି ପ୍ରିୟା ଜାତି ତ,
ସମମୁଖେ ଦରହାସ,
ସମ ମୁଖେ ଦରହାସ,
ସମମୁଖେ ଦରହାସ,
ସମ ମୁଖେ ଦରହାସ,
କେଡ଼େ ସୁନ୍ଦର
ରବି ପ୍ରିୟା ଜାତି ତ, ରମଣୀ ବର ରବି ପ୍ରିୟା ଜାତି ତ,
ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ
ହରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି, ଗଢ଼ିଛନ୍ତି, ବୁଧାନନ ଗଢ଼ିଛନ୍ତି କେତେ ଯତନରେ ରବି ପ୍ରିୟା
ବୁଧାନନ
ଜାତି ଏକ,
ଆଉ ରମଣୀ ବରରେ ରବି ପ୍ରିୟା ଜାତି ଏକ,
ଗୁରୁ ସାରେ ଘାରେ ଅଙ୍ଗ ବାରେ ନ ରହୁଛି ଦମ୍ଭ,
ପୁରୁଷରେ ଭାରେ ଅଙ୍ଗ ଭାରେ ନ ରହୁଛି ଦମ୍ଭ,
ଗୁରୁ ସାରେ ଘାରେ ଅଙ୍ଗ ବାରେ ନ ରହୁଛି ଦମ୍ଭ,
ପୁରୁଷରେ ଭାରେ ଅଙ୍ଗ ଭାରେ ନ ରହୁଛି ଦମ୍ଭ,
ଶୁକ୍ରାନନ ତାତ ପୂଜି,
ଶୁକ୍ଲାନନ ତାତ ପୂଜି ପାଇଛି ବରରେ ରବି ପ୍ରିୟା ଜାତି ଏକ, ରମଣୀ ବରରେ ରବି ପ୍ରିୟା ଜାତି ଏକ,
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ,
ଶନି ନବମ ବୟସୀ କୁନ୍ତିତ କୁନ୍ତଳା କେଶୀ,
ଶନି ନବମ ବୟସୀ
କୁନ୍ତିତ କୁନ୍ତଳା କେଶୀ, ଶନି ନବମ ବୟସୀ କୁନ୍ତିତ କୁନ୍ତଳା କେଶୀ।
କହିଲେ, ବାଙ୍କା ଦାସ ବୋଲେ କିସେ ଗୋଳବାଇ ନିବାସୀ।
ଆସିବ ବାୟକ ଭାଇ।
କେମିତି?
କହିଲେ ବାଙ୍କା ଦାସ ବୋଲେ କିସେ, କହିଲେ ବାଙ୍କା ଦାସ ବୋଲେ କିସେ ହୋଇବ ମୋର ରେ ରବି ପ୍ରିୟା। ପ୍ରିୟା ଜାତୀୟ ତ ରମଣୀ ରେ।
ଇଏ ମୁଢି କଟା କାଟ, ମୁଢି ଭଜା କାଟ।
କହିଲେ ରବି ପ୍ରିୟା ଜାତି। ବାପା ରବି ପ୍ରଥମ ବାର ଆସିଲା ରବିବାର।
ଆଜ୍ଞା ଆଜ୍ଞା।
ରବି ମାଲ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ହେଲେ ପଦ୍ମ।
ହଁ, କଦମ।
କହିଲେ ଏ ନାରୀଟିକୁ ଦର୍ଶନ କଲେ
ହଁ ହଁ,
ଆଜି ସତେ ଯେମିତି ଗୋଟିଏ ପଦ୍ମିନୀ ଜାତୀୟ ନାରୀ ମନ୍ଦିରରେ ଠିଆ ହୋଇଛି।
ହଁ ହଁ
ବା ବା ବା।
ସୋମ ମୁଖେ ଦରହାସ।
ହଁ,
ସୋମବାର ଆସିଲା ଦ୍ୱିତୀୟ ବାର।
ଦ୍ୱିତୀୟ ବାର।
ସୋମ ଅର୍ଥ ଚନ୍ଦ୍ର।
ହଁ,
କହିଲେ ଏ ନାରୀଟିର ମୁଖମଣ୍ଡଳଟି ସତେ ଯେମିତି ଚନ୍ଦ୍ର ଉଦିଆ ଦେଖାଯାଉଛି।
ହଁ, ଚନ୍ଦ୍ର ଉଦୟ ତ
ଦେଖାଯାଉଛି।
ମଙ୍ଗଳ ନୟନ ଧାରୀ।
ଧାରୀ।
ହଁ
କହିଲା ମଙ୍ଗଳବାରଟି ରହିଲା ମାଲ ତୃତୀୟ ବାରରେ।
ହଁ,
ତିନୋଟି ନୟନ କାହାର?
ଦେବଦେବ ମହାଦେବଙ୍କର।
ମହାଦେବଙ୍କର ଶତ୍ରୁ କିଏ?
କନ୍ଦର୍ପ।
କନ୍ଦର୍ପର ପତ୍ନୀ କିଏ?
ରତି।
କହିଲେ ରତି ବି ଏ ନାରୀକୁ ସରି ହୋଇବ ନାହିଁ ହେ।
ହଁ ହଁ,
ହେ ହେ।
ବୁଧାନନ ଗଢିଛନ୍ତି କେତେ ଯତନରେ।
କେତେ ଯତନେ।
ବୁଧବାରଟି ରହିଲା ଚତୁର୍ଥ ବାରରେ।
ଚତୁର୍ଥ ବାର।
ଚାରୋଟି ମୁଖ ବେଦପତି ବ୍ରହ୍ମାଙ୍କର।
ହଁ
ଆଜ୍ଞା।
ବ୍ରହ୍ମାଙ୍କୁ ପୂଜା କରିଥିବାରୁ ଏ ନାରୀଟି ଏଡ଼େ ସୁନ୍ଦରୀ ହୋଇଛି।
ହଁ,
ହଁ ହଁ,
ସୁନ୍ଦରୀ ହେଇଛି।
ଗୁରୁ ସରେ ଘାରେ ଅଙ୍ଗ।
ଅଙ୍ଗ।
ପଞ୍ଚମ ବାର ରହିଲା ଗୁରୁବାର।
ଆଜ୍ଞା।
କନ୍ଦର୍ପର ପାଞ୍ଚ ବାଣ। ନାରୀଟିକୁ ଦର୍ଶନ କଲେ କନ୍ଦର୍ପର ପାଞ୍ଚ ବାଣକୁ ଆୟତ କରିହବନି।
ନା ନା,
ଶୁକ୍ରାନନ ତାତ ପୂଜି।
ବୁଝି।
ବୁଝି।
ଶୁକ୍ରବାର ରହିଲା
ହଁ
ଷଷ୍ଠ ବାରରେ
ଛଅଟା ମସ୍ତକ କାହାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର ତାତ କିଏ ବା ବାପା କିଏ?
ଦେବଦେବ ମହାଦେବ।
ମହାଦେବଙ୍କର ପୂଜା ମଧ୍ୟ ଏ ନାରୀଟି କରିଛି।
ହଁ,
ଭଗବାନଙ୍କର ଆଶୀର୍ବାଦ ନଥିଲେ ନାରୀ ସୁନ୍ଦରୀ ହୁଏ ନା।
ନା ନା ନା,
ନାଇଁ ନାଇଁ,
କହିଲେ ଶନି ନବମ ବୟସୀ।
ବୟସୀ।
ଶନିବାରଟି ରହିଲା ଷଷ୍ଠରେ।
ସପ୍ତମ ବାରରେ
ଷଷ୍ଠରେ।
ସପ୍ତମ ବାରରେ ଆଖିରେ ଗୋଟେ ପୋକ ପଡ଼ିଗଲା।
ଆଜ୍ଞା। ହଁ ହଁ,
କହିଲେ ସପ୍ତମ ବାରରେ ସାତରେ ମାଲ ନ ଯୋଗ କଲେ
ସପ୍ତମ ବାର। ହଁ, 18।
16।
16। ମାମୁଁ, ମୋର ମିଶାଣ ହୁଏନି, ଫେଡ଼ାଣ ବି ହୁଏନି, ଗୁଣନ ବି ହୁଏନି, ଖାଲି ହରଣ ହୁଏ।
ଆଉ ଆଉ କଣ ହୁଏ?
ସାରେ, ସେ କୋଉ ହରଣ କଥା କହୁଛି କହିଲେ?
କେଉଁ ହରଣ କଥା?
ରାବଣ ଯେମିତି ହରଣ କରି ସୀତାଙ୍କୁ ନେଲା, ଯୁଆଡ଼େ ଗଲା ଖାଲି ହରଣ କଲା ସେ।
ସେ ଠିକ ବୁଝିଛି ରେ।
ତା ମାନେ ତୋର ମିଶାଣ ଫେଡ଼ାଣ ଗୁଣନ ହଉନି, ଏଇ ହରଣଟା ତୋର ହଉଛି।
ହଉନି, ଖାଲି ହରଣଟା ହଉ।
ଚୁପ୍, କଣ ବୁଝୁଛି ଦେଖ, ଶୁଣୁ।
କଣ?
ମୋ ମା କହିଲେ 7 ଯୁଗୁତ 9 ମିଶିଲେ କେତେ?
ଆଜ୍ଞା। 7, 9, 16।
16।
ଆଜ୍ଞା।
କହିଲେ 16 ବର୍ଷର ରାଜକୁମାରୀକୁ ଦେଖିଲେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦରୀ କନ୍ୟାଟିଏ ମୋର ହୁଅନ୍ତା କି?
ହଁ ହଁ, ଏ
ମନ ଭିତରେ ଭାବିଲେ ଠିଆ ହୋଇଛନ୍ତି ଆଜି ଜୀମୂତ ବାହନ, କିନ୍ତୁ ନାରୀଟିର ଲକ୍ଷ୍ୟଟି ଆଜି ପଡ଼ିଗଲା।
ହଁ, ବାବା।
କହିଲେ ସତରେ ଆଜି କେଡ଼େ ସୁନ୍ଦର ହେଇଛନ୍ତି, ରୂପଟା ଆଜି କେଡ଼େ ସୁନ୍ଦର ହେଇଛି। ମୋ ମା ସୁନ୍ଦରୀ କନ୍ୟା ମଳୟାବତୀ ହାତ ଯୋଡ଼ିଦେଲେ। କହିଲେ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ରଖିବେ?
ମଣିମା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବ ନା ମଣିମା?
ଆଲୋ ସଖୀ, ଦେଖିଲୁ ଦେଖିଲୁ, ଦୂରରେ ଯୋଉ ଯୁବକ ଠିଆ ହେଇଛନ୍ତି ସେ ହିଁ ତ ଜୀମୂତ ବାହନ।
ହଁ। କଣ? ହଁ ହଁ,
ତୁ ତାଙ୍କୁ ଯାଇ କହିବୁ ଆମ ରାଜଜେମା ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।
କଣ? ହେ ଜେମା ଦେଇ, ଜେମା ଦେଇ, ତମେ ତା ନାଁ ଜାଣିନା ନା ତା ଗାଁ ଜାଣିନା, ତା ପରିଚୟ ବି ଜାଣିନା, ମନେ ମନେ ସ୍ଥିର କରିଛ ତମେ ବିବାହ କରିବ?
ହଁ ହଁ, ମୁଁ ପରା ସ୍ୱପ୍ନରେ ଦେଖିଛି,
ହେ ଜେମା ଦେଇ, ସେ
ସେ ପରା ବିଦ୍ୟାଧର ଚକ୍ରବର୍ତ୍ତୀ ରାଜା ଜୀମୂତ ବାହନ।
ହଁ, ତାଙ୍କ ନାଁ ଜିମୁ ତ।
ତମେ ତାଙ୍କୁ ମୋ ମନର କଥା କହିଦିଅ, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।
ହଉ ଜେମା ଦେଇ, ତମେ ଟିକେ ସାଇଟି ହେଇଯାଅ, ମୁଁ ଯାଉଛି ତାକୁ କହିଦେଇକି ଆସିବି। ଏ ମହାରାଜ ଭାରି ଚିକି ଚିକିଆ ଦେଖାଯାଉଛନ୍ତି ତ।
ମହାରାଜ, ମୋର ଏଇଠି ପ୍ରଣାମ ଗ୍ରହଣ କରନ୍ତୁ।
କିଏ ସେ? ପ୍ରଣାମ।
ମୁଁ ସେ ଜେମାଦେଇର ସଖୀ, ମୁଁ ଆପଣଙ୍କ କତିକି ଆସିଛି।
କାହିଁକି? କାହିଁକି ଆସିଛ?
କାହିଁକି ନା ମୋ ଜେମାଦେଇ କହିଛନ୍ତି ତମକୁ ସେ ବିବାହ କରିବେ।
ହଁ। ହଁ। I C, ତମ ଜେମା ଦେଇ ମତେ ବିବାହ କରିବାକୁ କହୁଛନ୍ତି?
ହଁ।
ତୁ ପୁରାଣର ହିରୋ ନୁହଁ, ଏ ଯାତ୍ରାର ହିରୋ ଭଳିଆ ଗୋଟେ ଚଷମା ମଡେଇକି ଆସିଲଣି ରେ କୁଳାଙ୍ଗାର।
ଆଉ
ଏମିତିଆ ରୋଲ ମୁଁ ତତେ ଦେଇଛି।
ନାଇଁ, ମୁଁ ପୁରାଣ କଥା ଚାଲିଛି।
ଆଉ କଣ?
ସତୁ ସତ ଅପେରା ପାର୍ଟି।
ଅପେରା କରିବୁ?